ମାନେ ଗାଧି ଆସି ନାଇଁ ପାରିଲ, ତ ତମର ମାନଙ୍କର ନାଁରେ ବି ମୁଇଁ ଗାଧି ଦଉଛେ। जो मतलब नहाने के लिए नहीं आए, उनको क्या बोलना चाहेंगे? मतलब जरूर आए।
एक बार जरूर आए। जरूर संगम में स्नान करें।
ଓକେ। ଗାଇସ୍, ଫାଇନାଲି ମୋର୍ ସାଇକେଲ କେ ବି ପୁରା ଗଧେଇ ଦଉଛନ୍, ଯେନ୍ଟା କି ଦେଖି ପାରୁଥିବ। ରାଧେ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ରାଧେ ରାଧେ। ଯେନ୍ଟା କି ମୋର ଟେଣ୍ଟ ଇଟା। Guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣ ମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେ। ତ ଆପଣ ମାନେ ଜାନିଛନ୍, ମୁଇଁ ଓଡ଼ିଶାଠୁ କେଦାରନାଥ ସାଇକେଲ ଯାତ୍ରା କରୁଛେଁ। ଆର୍ ଇହାଦେ ଫାଇନାଲି ମୁଇଁ ପ୍ରୟାଗରାଜରେ ଅଛେଁ, ଯେନ୍ଟା କି ଆମର ମହାକୁମ୍ଭ ମେଳା ହଉଥିଲା ଭାଇ। ଆର୍ ଇହାଦେ ବି ମହାକୁମ୍ଭ ମେଳା ହଉଛେ ଲେଖାନ୍ ଲାଗୁଛେ, କେନ୍ତା ବୋଲେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ମାନେ ବହୁତ ସାରା ଭିଡ଼ ଅଛନ୍, ଯେନ୍ଟା କି ଦେଖି ପାରୁଥିବ, ବହୁତ ସାରା ପୁରା ଦୁକାନ ବଗେରା ସବୁ ପୁରା ଆଭେଲେବୁଲ୍ ଅଛେ, ଯେନ୍ଟା କି ଆମର ସମୁଦ୍ର ବିଚ୍ ମାନକୁ ଦିସି ଭାଇ। ଆର୍ ଆକ୍ଚୁଆଲି ମାନେ ଆମର ମହାକୁମ୍ଭ ଟାଇମ୍ରେ ଯେନ୍ ମାନେ ପ୍ରୋବ୍ଲେମ୍ ଟିକେ ହେଇଛେ, ମାନେ ଦୁର୍ଘଟଣା ଟିକେ ହେଇଛେ, ସେ ଟାଇମ୍ରେ ଯେନ୍ ମାନେ ଡରେ, ମାନେ ଡରି କରି ଗାଧି ନାଇଁ ଆସିଥାଇ, ତ ଇହାଦେ ବହୁତ ସାରା ଗାଧି ଆସୁଛନ୍, ମାନେ ସେ ଟାଇମ୍ର ଛାଡ଼ି କରି ଇହାଦେ ମାନେ ଦିନକୁ ତ ଏନ୍ତା ଲାଖ ଲାଖ ଲୋକ୍ ଗାଧି ଆସୁଛନ୍ ଭାଇ। ଇହାଦେ ବି ମାନେ ଆସୁଛନ୍ ଗାଧି, ଆର୍ ଗାଡ଼ି ବହୁତ ସାରା ଆର୍ ଭିଡ଼ ବି ବହୁତ ସାରା ଅଛନ୍। ତ ଚલો, ଏନ୍ତା ଚ୍ୟାନେଲ୍ରେ ବନି ରୁହ, ଚ୍ୟାନେଲ୍ରେ ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ ଟିକେ ଜରୁର କର। ତ ଫାଇନାଲି ଇହାଦେ ଗାଧମା। ଯେ ଯେ ବି ମାନେ ଆପଣମାନେ ମହାକୁମ୍ଭ ଆସି ନାଇଁ ପାରିଲେ, ଇହାଦେ ବି ଆସିଲେ ବି ଆସିକରି ମସ୍ତ ଗାଧି ପାରବେ, ଯେନ୍ଟା କି ଆମର ତ୍ରିବେଣୀ ସଙ୍ଗମ ନଦୀ ଅଛେ, ଯେନ୍ଟା କି ଆମର ଗଙ୍ଗା, ଯମୁନା, ସରସ୍ୱତୀ ଫାଇନାଲି ଇନ ଅଛେ, ଯେନ୍ଟା କି ଦେଇ ପାରୁଥିବ ତ୍ରିବେଣୀ ସଙ୍ଗମରେ। ତ ଚલો, ମସ୍ତ ଇହାଦେ ଗାଧମା। ଆପଣମାନେ ଯେନ୍ ଯେନ୍ ମାନେ ବି ଆସି ନାଇଁ ପାରିଲେ, ତ ଆପଣମାନଙ୍କ ନାଁରେ ବି ମୁଇଁ ଗାଧି ଦେମି ଇହାଦେ। ତ ଚାଲ, ଇହାଦେ ଫାଇନାଲି ଗାଧମା। ଆର୍ କାଲିଠାନୁ ମୁଇଁ ଆକ୍ଚୁଆଲି କାଲି ରାତି ବି ଆସିଥିଲି, କାଲି ରାତି ବି ଗାଧିଥିଲି, ଯେନ୍ଟା କି ଏଇ ଜାଗାରେ ଦେଖିପାରୁଥିବ। ତ ଚલો ୟାର, ଏନ ବହୁତ ସାରା ଭିଡ଼, ଯେନ୍ଟା କି ଇହାଦେ ବି ଆଭେଲେବୁଲ୍ ଅଛି ଆମର ମହାକୁମ୍ଭ ମେଳା। ଆର୍ ଦୃଶ୍ୟ କିଛି ପ୍ରକାର ଅଛି ଇହାଦେ। ଆର୍ ଆଗ ଆଡ଼େ ଦେଖି ପାରୁଥିବ, ଯେନ୍ଟା କି ମାନେ ଇଆଡ଼େ ପୁରା ଏତ୍କି ଘର ବନା ହେଇଥିଲା, ଯେନ୍ଟା କି ତମ୍ବୁ ଟଣା ହେଇଥିଲା ବେଲେ ପୁରା ବହୁତ ସାରା। ଆର୍ ଦେଖି ପାରୁଥିବ, ଇହାଦେ ବି ମହାକୁମ୍ଭର ଦୃଶ୍ୟ କିଛି ଏନ୍ତା ଅଛି, ଯେନ୍ଟା କି ଦେଖୁଥିବ, ବହୁତ ହି ବଢ଼ିଆ। ଆର୍ ଆର ଫାଲେ ଯେନ୍ଟା କି ଆମେ ଟେଣ୍ଟ ବନେଇକି ରହିଥିନୁ ବି, ନେକ୍ସଟ ଟାଇମ୍ ମୁଇଁ ଆସିଥିଲି ମହାକୁମ୍ଭରେ। ଦେଖିପାରୁଥିବ, ଇହାଦେ ବି ବହୁତ ସାରା ପୁରା ଗାଧୁଛନ୍। ଆର୍ ଦେଖିପାରୁଥିବ, ଯେନ୍ଟା କି ଭାଇମାନେ ସମସ୍ତେ ଗାଧି ସାରିଲେନ। तो भैया, नहा के कैसा लगा?
अच्छा लगा।
बहुत अच्छा लगा ना?
हाँ।
और महाकुंभ में आए थे?
जी।
हाँ, तो बहुत ही बढ़िया भाई। ତ ଚલો, ଇହାଦେ ଆମେ ଗାଧମା, ଭାଇମାନେ ତ ଗାଧି ସାରିଲେନ। ଫାଇନାଲି ଭାଇ ଉତରୁଛେ, ଯେନ୍ଟା କି ଦେଖିପାରୁଥିବ। ଧୀରେ ଧୀରେ ଉତରବାକେ ପଡ଼ବା। ଆରେ ଭାଇ, ମାନେ ପୁରା ମସ୍ତ। ଅରେ ବାପ ରେ, ମାନେ ବେଶୀ ଗାଢ଼ା ନାଇଁ ନା, ନର୍ମାଲ ଗାଢ଼ା ଅଛି ଭାଇ। ଆର୍ ଦେଖିପାରୁଥିବ ପାନିର, ଇହାଦେ ବି ଡ୍ରମ୍ ବଗେରା ସବୁ ଅଛି ଆଭେଲେବୁଲ୍, ଯେନ୍ଟା କି ମହାକୁମ୍ଭରେ ଥିଲା। ଆର୍ ଫାଇନାଲି ଇହାଦେ ପୁରା ଗାଧମା ଭାଇ। ତ ଗାଇସ୍, ଫାଇନାଲି ଦେଖିପାରୁଥିବ, ଏଇଟା ଆମର ଗଙ୍ଗା ନଦୀ, ଯେନ୍ଟା କି ମସ୍ତ ଗାଧମି ଇହାଦେ। ତ ଯେନ୍ ଯେନ୍ ମାନେ ଗାଧି ଆସି ନାଇଁ ପାରିଲ, ତ ତମର ମାନଙ୍କର ନାଁରେ ବି ମୁଇଁ ଗାଧି ଦଉଛେଁ। ତ ଚାଲ, ଫାଇନାଲି ଗାଧମା। ଦେଖିପାରୁଥିବ, ଫାଇନାଲି ପୁରା ମସ୍ତ ଗାଧଲି ଆର୍ ଭାଇ ମାନେ ମସ୍ତ ଗାଧଲି। कैसा लग रहा है भैया?
मस्त।
मस्त लग रहा है ना? जो मतलब नहाने के लिए नहीं आए, उनको क्या बोलना चाहेंगे? मतलब जरूर आए।
एक बार जरूर आए। जरूर संगम में स्नान करें।
Okay, thank you. ତ ଭାଇ, ସେମାନେ ଭାଇ ପାରୁଛ ତ ମାନେ ଇହାଦେ ବି ଟାଇମ୍ ଅଛେ, ଯେନ୍ ଯେନ୍ ମାନେ ଚାହିଁବ ତ ଆସି ପାରବ, ଆସିକରି ଗାଧି ପାରବ। ବଟ୍ ଯାତ୍ରା ତ ସରିଗଲା, ଇହାଦେ ନର୍ମାଲ ଯାତ୍ରା ହିଁ ଅଛି। ଆର୍ ଦେଖିପାରୁଥିବ, ସମସ୍ତେ ପୁରା ମସ୍ତ ଗାଧୁଛନ୍, ଯେନ୍ଟା କି ଦେଖିପାରୁଥିବ। ତ ଚଲ, ମସ୍ତ ଗାଧି ଗୁଧା କରି ଯିମା। ଆର୍ ଆକ୍ଚୁଆଲି ମୋର୍ ଯିବାର ଅଛେ ଆଜି ଅଯୋଧ୍ୟା, ତ ଦେଖୁଁ ଯେତ୍କି ଦୂର ହେବା ଯିମା। ଆର୍ ଆକ୍ଚୁଆଲି ଟେଣ୍ଟ ଗୁଟେ ବି ନେବାର ଅଛେ, ଅଲରେଡ଼ି ବହୁତ ଟାଇମ୍ ହେଇଗଲାନ, ଇନ ମୋର୍ ଟାଇମ୍ ୱେଷ୍ଟ ହେଇଗଲାନ। ଆର୍ ଦେଖୁଁ ଯେତ୍କି ବି ଟାଇମ୍ ହଉଛେ ବଞ୍ଚୁଛେ, ଟାଇମ୍ ହିସାବେ ଦେଖିକରି ଆମେ ଯିମା। ଫାଇନାଲି ମୁଇଁ ମହାକୁମ୍ଭ ବୁଡ଼ ଦେଇଦେଲି, ଯେନ୍ଟା କି ଦେଖିପାରୁଥିବ। ଫାଇନାଲି ମାନେ ବହୁତ ସାରା ପୁରା ଗାଧୁଛନ୍, ଯେନ୍ଟା କି ଇନ ଗାଧଲି। ଆର୍ ଦେଖିପାରୁଥିବ ମହାକୁମ୍ଭର ନଜାରା ଇହାଦେ କିଛି ଏଇ ପ୍ରକାର ଅଛି। ଆର୍ ମସ୍ତ ଗାଧି ଗୁଧା କରି ବାହାରଲି, ଇହାଦେ ମୋର୍ ଯିବାର ଅଛି ଅଯୋଧ୍ୟା, ତ ଅଯୋଧ୍ୟା ଲାଗି ବାହାରମା। ଆକ୍ଚୁଆଲି ମୋର୍ ଟେଣ୍ଟ ଗୁଟେ ନେବାର ଅଛି, ଦେଖୁଁ ଟେଣ୍ଟ ହେବା ତ ନେଇଯିମା, ଆର୍ ତାପରେ ଅଯୋଧ୍ୟା ଲାଗି ବାହାରମା। ତ ଆକ୍ଚୁଆଲି ମୋର୍ ସାଇକେଲ, ଗାଇସ୍, ଫାଇନାଲି ମୋର୍ ସାଇକେଲ କେ ବି ପୁରା ଗଧେଇ ଦଉଛନ୍, ଯେନ୍ଟା କି ଦେଖିପାରୁଥିବ। ଜୟ ଗଙ୍ଗେ ମାତା, ଜୟ ଗଙ୍ଗେ ମାତା। ହେଇଗଲା ଭାଇ, ବହୁତ ବହୁତ ବଢ଼ିଆ ତରିକା ସେ ହେଇଗଲା ଗଦା ଗୁଦି। ଆର୍ ଇହାଦେ ଯିବାର ଅଛେ, ତ ଚલો କଣ୍ଟିନ୍ୟୁ ଆମେ ଯିମା। ଇନ ଅସ୍ଥି ଉଲାବାର୍ ଲାଗି ବି ଆଏସନ୍, ଯେନ୍ଟା କି ଜାଗାରେ ଦେଖିପାରୁଥିବ। ମହାକୁମ୍ଭ ମେଳା ତ ଆକ୍ଚୁଆଲି ଖତମ ହେଇଗଲା, ତ ଫେର୍ କିତନେ ମତଲବ କେତେ ବରଷ ବାଦ ଆସବା ଯେ କିଏ ଜାନ ଭାଇ। ଏତ୍କି ବେଲା ଆମେ ଜିଇଁଥିମା କି ମରିଥିମା। ବାକି ମୁଇଁ ଦୁଇ ଦୁଇ ପାର ବୁଡ଼ ଲଗେଇଦେଲି, ମାନେ ବହୁତ ହି ଭଲ ଲାଗଲା ମତେ। ଆର୍ ଚାଲ, ଯେ ଯେନ୍ ମାନେ ନାଇଁ ଆସିକରି ଭାଇ ବୁଡ଼ ମାରିଦେବ, ଚଲବା, କିଛି ନାଇଁ। ଫାଇନାଲି ମୁଇଁ ଯାଉଥିଲି ଜଷ୍ଟ, ଆର୍ ଏଇଟା ମୋର୍ ସାଇକେଲ ରହେଲା, ଯେନ୍ଟା କି ଦେଖିପାରୁଥିବ।
ଆର୍ ଇନ ଆକ୍ଚୁଆଲି ଆମର ସାର୍ ଗୁଟେ ମିଲଲେ ଆମର, କହିଲେ ମତେ ରହ ଟିକେ ରହ, କେନୁ ଆସୁଛ କାଣା ପଚରା ଉଚରା କଲେ ଆର୍ ଖାନା ପିନା ଟିକେ ଦେଲେ ମତେ ଖାଇବାର୍ ଲାଗି। ତ ଦେଖି ଦଉଛେଁ। ରାଧେ ରାଧେ।
जय श्री राधे, जय श्री राधे।
राधे राधे।
जय श्री राधे।
तो कैसे हैं? बढ़िया है ना?
सब first class.
Thank you so much. मतलब मेरे को कुछ खिलाए और शांति से मतलब छाँव में थोड़ा बिठाए, बहुत अच्छा लगा। और मैं साइकिल यात्रा कर रहा हूँ, तो आपको कैसा फीलिंग हो रहा है थोड़ा?
बहुत अच्छा हो रहा है, कम से कम देश घूमने के लिए आप निकले, दर्शन भी करना है।
ओके।
तो आप कर रहे हैं, बहुत अच्छा है।
हाँ।
और ये सबको करना चाहिए।
या, अभी हम प्रयागराज में हैं, मतलब त्रिवेणी संगम में। जो जो मतलब महाकुंभ में नहीं आए, उनको क्या बोलना चाहेंगे?
नहीं है, उनको बोलना ये चाहते हैं कि कम से कम आना चाहिए। जो जहाँ था वहीं स्नान करके गंदा मार के वापस जाना चाहिए। लेकिन आना चाहिए।
ओके।
जहाँ भी मिल जाए, हाँ, वहीं नहा के वापस चले।
या। ଫାଇନାଲି ଫେର୍ ସେ ଆମର କିନାରେ ପଲେଇ ଆଇଲି, ଯେନ୍ଟା କି ଆମର ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମର ପୁରା କିନାରେ ପଲେଇ ଆଇଛେଁ ଭାଇ। ଆର୍ ଦେଖି ପାରୁଥିବ ଯେନ୍ଟା କି ଇଆଡ଼େ ବହୁତ ସାରା ପୁରା ଗାଧୁଛନ୍। ମାନେ ଆକ୍ଚୁଆଲି ମୁଇଁ ଇଆଡ଼େ ନାଇଁ ଆସିଲି, କାଏଁ ଥିଲେ ମୋର୍ ସାଇକେଲ ଦେଖବାର୍ ଲାଗି ଲୋକ୍ ନାଇଁ, ଯେନ୍ଟା କି ଦେଖି ପାରୁଥିବ ବହୁତ ସାରା ପୁରା ଗାଧୁଛନ୍ ଭାଇ। ଇଆଡ଼େ ବି ମାନେ ବହୁତ ଭିଡ଼, ଯେନ୍ଟା କି ଦେଖି ପାରୁଥିବ। ମାନେ ଇଆଡ଼େ ତ ମଜା ହିଁ ଆସବା, କେନ୍ତା ବୋଲେ ଇଆଡ଼େ ଗରମି ଟାଇମ୍ ନା, ମାନେ ଘରକେ ଆସିକରି ମସ୍ତ ପୁରା ଗାଧୁଥିବେ ଯେ ଗାଧୁଥିବେ, ଗାଧୁଥିବେ, ଏନ୍ତା କିଛି ଅଛି। ଆର୍ ଦେଖି ପାରୁଥିବ ମାନେ ବୋଟିଂ ବଗେରା ବହୁତ ସାରା ଅଛି, ଆସିକରି ଆପଣମାନେ ମାନେ ବୋଟିଂ ବି କରିପାରବେ, ଯେନ୍ଟା କି ଦେଖି ପାରୁଥିବେ ବହୁତ ହି ଭିଡ଼ ଅଛନ୍ ଭାଇ। ଇଆଡ଼େ ବି ଦେଖି ପାରୁଥିବ ପୁରା ବହୁତ ସାରା ଭିଡ଼ ହି ଭିଡ଼। ଆର୍ ବହୁତ ହି ଭଲ ଲାଗଲା ଭାଇ। ଆର୍ ଫାଇନାଲି ଚલો ଇହାଦେ ଆମେ ଯିମା, ଯେନ୍ଟା କି ଆମର ସାଇକେଲ ଯାତ୍ରା ଅଛେ ଭାଇ, ଆର୍ କଣ୍ଟିନ୍ୟୁ କର୍ମା। ବାକି ଆପଣମାନଙ୍କୁ କେନ୍ତା ଲାଗଲା, ମାନେ ଭିଡ଼ ଦେଖିକରି, ମହାକୁମ୍ଭର ଯେନ୍ଟା କି ଆମର ତ୍ରିବେଣୀ ସଙ୍ଗମ ନଦୀ ଦେଖିକରି କେନ୍ତା ଲାଗଲା, କମେଣ୍ଟରେ ଜରୁର କହିବେ। ଆର୍ ଇହାଦେ ତ ଫାଇନାଲି ଦେଖୁଥିବ ଭାଇ, ମାନେ ଏତ୍କି ଭିଡ଼, ଏତ୍କି ଭିଡ଼, କାଁ କହେମି, ପୁରା ହି ଭିଡ଼ ହିଁ ଭିଡ଼। ଏଇଟା ହଉଛେ ସେ ଜାଗା ଯେନ୍ ମାନେ ବହୁତ ସାରା ପୁରା ମରି ଯାଇଥିଲେ, ଯେନ୍ଟା କି ଦେଖି ପାରୁଥିବ। ଏଇଟା ହଉଛେ ସେ ଜାଗା ଯେନ୍ଟା କି ତ୍ରିବେଣୀ ସଙ୍ଗମର ଯେନ୍ଟା କି ହାଦସା ହେଇଥିଲା, ଏନ ବହୁତ ସାରା ମରି ଯାଇଥିଲେ। ଆର୍ ଚલો ଇହାଦେ କଣ୍ଟିନ୍ୟୁ ଆମେ ଯିମା। ଇହାଦେ ଏତ୍କି ଖରା ହଉଛେ, ଏତ୍କି ଖରା ହଉଛେ ନା, ଏତ୍କି ଖରାରେ ବି ଏନ୍ତା ବିକା ବୁକି ଚାଲିଛେ, ଯେନ୍ଟା କି ଦେଖୁଥିବ। ଆର୍ ଯେନ୍ଟା କି ଆମର ଭିକାରୀ ମାନେ ଥିସନ୍, ସେମାନେ ତାଙ୍କର ଆଦତ ହେଇଗଲାନ କାଏଁ ସେ ବହୁତ ଖରାରେ ବି ସେମାନେ ବସିକରି ଭିକ ଭୁକା ମାଗୁଛନ୍ ଭାଇ। ଆର୍ କାଣା କହେମି ଭାଇ, କିଛି ବି ଇହାଦେ ଦେଖି ପାରୁଥିବ, ଏନ୍ତା କିଛି ନଜାରା ଅଛେ ମହାକୁମ୍ଭର, ଯେନ୍ଟା କି ବହୁତ ହି ଗରମ ହଉଛେ, ଆର୍ ଗରମରେ ବି ସବୁ ଗାଧି ଗୁଧା ଆସୁଛନ୍। ତ ଚାଲ ଇହାଦେ ଆମେ ଯିମା। ଆର୍ ଦେଖିପାରୁଥିବ ମାର୍କେଟ ବଗେରା କିଛି ଏନ୍ତା ଅଛେ, ଯେନ୍ଟା କି ଦେଖୁଥିବ। ତ ଚલો ଫାଇନାଲି ଇନୁ ବାହାରମା, ଆର୍ ବାହାରି କରି ଆପଣମାନଙ୍କୁ ମୁଇଁ କାଁ କରୁଛେ କାଣା ନାଇଁ ଅପଡେଟ୍ ଦଉଛେ। ଦେଖିପାରୁଥିବ ଏଇଟା ଯେନ୍ଟା ଲେଟେ ହୁଏ ହନୁମାନର ମନ୍ଦିର, ବହୁତ ବଡ଼ ମନ୍ଦିର ଆର୍ ବହୁତ ସାରା ପୁରା ଭିଡ଼ ବି ଅଛନ୍। ଆର୍ ଚલો କଣ୍ଟିନ୍ୟୁ ଆମେ ଯିମା ଆଗକେ। ସଙ୍ଗମରୁ ପୁରା ମେନ୍ ଟାଉନକେ ପଲେଇ ଆଇଲି ପ୍ରୟାଗରାଜର। ଆର୍ ଆକ୍ଚୁଆଲି ମୋର୍ ଯିବାର ଅଛେ, ଗୋଟେ ଟେଣ୍ଟ ନେବାର ଅଛେ। ତ ଚલો ଆକ୍ଚୁଆଲି ଦେଖମା, ଗୋଟେ ଅଛି ଆଗ ଆଡ଼େ ଦୁକାନରେ ଟେଣ୍ଟ ର ଯାଉଁ, ମିଲବା ତ ଭଲ୍ କଥା, ନାଇଁ ମିଲଲେ ବି ଚଲବା, ଆଗକେ ଦେଖମା। ତ ଚାଲ କଣ୍ଟିନ୍ୟୁ ଯିମା। ଦେଖି ପାରୁଥିବ ଟାଉନ କିଛି ଏନ୍ତା ଅଛେ, ମାନେ ବ୍ରିଜ ବଗେରା, ବ୍ରିଜ ମତେ କ୍ରସ୍ କରିକିନା ଯିବାର କେ ପଡ଼ବା। ତ ଚାଲ କଣ୍ଟିନ୍ୟୁ ଯାଉଁ। ଆର୍ ଦେଖୁଥିବ ଯେନ୍ଟା କି ବହୁତ ସାରା ଭିଡ଼ ଅଛେ। ଆର୍ ଫାଇନାଲି ଭାଇ ଦେଖି ପାରୁଥିବ, ମାନେ ଏତ୍କି ଭିଡ଼ ଯିବାଟା ଗୁଟେ ମୁସ୍କିଲ ହେ ପୁରା। ଆର୍ ଦେଖୁଥିବ ପୁରା ଟାଉନ ଟାଉନ ହେଇକରି ଅଛେ ପୁରା। ଆର୍ ଚାଲ କଣ୍ଟିନ୍ୟୁ, ମୋର୍ ଯିବାର ଅଛେ ଆକ୍ଚୁଆଲି ଟେଣ୍ଟ ଗୁଟେ ନେମା, ଟେଣ୍ଟ ନେଇକରି ଆମର୍ ସିଧା ଯିମା ଯେନ୍ଟା କି ଅଯୋଧ୍ୟା। ଆର୍ ଚାଲ କଣ୍ଟିନ୍ୟୁ ଯିମା। ଆର୍ ବ୍ରିଜର ନଜାରା କିଛି ଏନ୍ତା ଅଛେ, ଦେଖି ପାରୁଥିବ ଆମର ବମ୍ ଭୋଲେ ଅଛନ୍ ରାସ୍ତାରେ। ତ ଚାଲ କଣ୍ଟିନ୍ୟୁ ଯାଉଁ। ଆକ୍ଚୁଆଲି ମୁଇଁ ଆଇଥିଲି ଡିକାଥଲନ୍, ଯେନ୍ଟା କି ଆମର ଦେଖିପାରୁଥିବ ଗୁଟେ ଆମର ସପିଂ ହଲ୍ ଅଛି। ମାନେ ସପିଂ ହଲ୍ରେ ଆକ୍ଚୁଆଲି ଟେଣ୍ଟ ଗୁଟେ ନେଲି, ଟେଣ୍ଟ ନେଇକରି ଇହାଦେ ବାହାରୁଛେଁ। ତ ଚାଲ ଇହାଦେ ପ୍ରୟାଗରାଜ, ସରି, ପ୍ରୟାଗରାଜରେ ଅଛୁ, ଇହାଦେ ଅଯୋଧ୍ୟା ଲାଗି ବାହାରମା। ତ ଫାଇନାଲି ଦେଖିପାରୁଥିବ ଯେନ୍ଟା କି ଆମର ଟେଣ୍ଟ ଇଟା। ଆର୍ ଚାଲ ଇହାଦେ କଣ୍ଟିନ୍ୟୁ ଯାଉଁ। ଫାଇନାଲି ପଛଆଡ଼େ ଦେଖୁଥିବ ଯେନ୍ଟା କି ଡିକାଥଲନ୍ ଆମର ସପିଂ ହଲ୍ ଗୁଟେ ଥିଲା, ମାନେ ସେନକେ ଆସିଥିଲି ଆର୍ ସେନୁ ନେଲି ଆମର କ୍ୟାମ୍ପିଂ ଗୁଟେ। ତ ଚାଲ ଆମେ ଇହାଦେ ଯାଉଁ ଡାଇରେକ୍ଟ, ଆମର ଯିବାର ଅଛି ଯେନ୍ଟା କି ଅଯୋଧ୍ୟା। ଆକ୍ଚୁଆଲି ପ୍ରୟାଗରାଜ ବହୁତ ସୁନ୍ଦର ସିଟି ଭାଇ, ଆର୍ ବହୁତ ହି ବଢ଼ିଆ ଯେନ୍ଟା କି ଟାଉନ୍ ବଗେରା ବହୁତ ହି ବଢ଼ିଆ ଲାଗଲା। ଆର୍ ଇହାଦେ ଫାଇନାଲି ଆମେ ଯାଉଛୁଁ ପ୍ରୟାଗରାଜ ଛାଡ଼ି କରି ଅଯୋଧ୍ୟା। ତ ଇନ ନଜାରା କିଛି ଏନ୍ତା ଅଛେ ଟାଉନର। ଆଉ ଚଲ ମସ୍ତ ଯିମା ଇହାଦେ, ମଜା ହି ମଜା ପୁରା। ଏଟା ଦେଖି ପାରୁଥିବ ଯେନ୍ଟା କି ଆମର ଗଙ୍ଗା ନଦୀ, ଆର୍ ଦେଖି ପାରୁଥିବ ଆଗାଡ଼େ, ଆର୍ ଏଇଟା ବି ଅଛେ। ଆର୍ ଆକ୍ଚୁଆଲି ମୁଇଁ ପ୍ରୟାଗରାଜରୁ ଆଗକେ ବାହାରଲିନ, ଯେନ୍ଟା କି ମୋର୍ ଯିବାର ଅଛେ ଅଯୋଧ୍ୟା। ତ ଚଲ କଣ୍ଟିନ୍ୟୁ ଯାଉଁ, ଯେତ୍କି ଦୂର ହେବା ଯିମା।
ହେନୁ ତ ମ୍ୟାକ୍ସିମମ୍ 100 କିଲୋମିଟର, ବଟ୍ ଇହାଦେ ଟାଇମ୍ ହେଇଗଲାନ 3, ଆର୍ ଯେତ୍କି ଦୂର ହେବା ସେତ୍କି ଦୂର ଯିମା ଭାଇ। ତ ପ୍ରୟାଗରାଜରେ ଅଛେ, ମୋର୍ ଯିବାର ଅଛି ଅଯୋଧ୍ୟା। ତ ଗାଇସ୍, ଇନ ଦେଖେଇ ଦଉଛେଁ କେତେ କିଲୋମିଟର ଅଛେ ଯେ, ଫାଇନାଲି ଦେଖି ପାରୁଥିବ 153 କିଲୋମିଟର ଅଛେ ଅଯୋଧ୍ୟା। ତ ଆଜି ତ ମୁଇଁ ପହଞ୍ଚି ନା ପାରେ, ଯେତ୍କି ଦୂର ବି ହେବା ତ ଯିମା। ତ ଚାଲ କଣ୍ଟିନ୍ୟୁ ଯିମା। ଗୋଟେ ଛକ୍କେ ଆସିଲି, ଯେନ୍ଟା କି ଦେଖିପାରୁଥିବ NH ଅଛେ, ମାନେ ଏ ବାଟୁ ମତେ ଯିବାର୍କେ ପଡ଼ବା ଯେନ୍ଟା କି ଅଯୋଧ୍ୟା। ଚାଲ କଣ୍ଟିନ୍ୟୁ ଯିମା। ଆର୍ ଭାଇ ଇନ ଜାଗା ଦେଖିପାରୁଥିବ ବହୁତ ହି ସୁନ୍ଦର, ଯେନ୍ଟା କି ମୟୂର ଚିତ୍ର କରାହେଇଛେ। ଆର୍ ବସ୍ କିଛି ଏନ୍ତା ଅଛେ ଯେନ୍ଟା କି ଦେଖିପାରୁଥିବ। ଚାଲ କଣ୍ଟିନ୍ୟୁ। ପ୍ରୟାଗରାଜରୁ ବହୁତ ଆଗକେ ପଲେଇ ଆଇଲିନ। ଆର୍ ଏଇଟା ହଉଛେ ଯେନ୍ଟା କି ଦେଖିପାର କଲନ୍ଦରପୁର, ମାନେ ସାସାରାମ ବୋଲି ଗୋଟେ ଜାଗା, ସେ ଜାଗାରୁ ଇହାଦେ କ୍ରସ୍ କରୁଛେ ଇହାଦେ। ଯେନ୍ଟା କି ଦେଖୁଥିବ କିଛି ଏନ୍ତା ଲୋକେସନ୍ ଅଛେ ନଜାରା। ଆର୍ ମୋର୍ ଟ୍ରାଭେଲ୍ ଚାଲିଛେ, ତ ଚାଲ କଣ୍ଟିନ୍ୟୁ ଯାଉଁ। ଆର୍ ବହୁତ ବାଟ ଅଛେ, ଆଜି ତ ପହଞ୍ଚି ନା ପାରେ, ଯେନ୍ ହେଲେ ଗୋଟେ ଜାଗା ଦେଖି ଫେର୍ ରହବାକେ ପଡ଼ବା। ଆର୍ ଚାଲ କଣ୍ଟିନ୍ୟୁ ଯାଉଁ। ଟାଇମ୍ ବାଦ ପୁରା ଟୋଲ୍ ଗେଟ୍ ଗୋଟେ ପଡ଼ଲା, ଯେନ୍ଟା କି ଦେଖିପାରୁଥିବ ଟୋଲ୍ ଗେଟ୍। ତ ଚାଲ ଚେକିଂ ଫେକିଂ ହଉଛେ, କ୍ରସିଂ କର୍ମା, ତାପରେ ଯାଇକି ଯିମା। ତ ଚାଲ ବନ୍ଧୁ, ବହୁତ ଟାଇମ୍ ବାଦ ପୁରା ଟୋଲ୍ ଗେଟ୍ ଥିଲା, ମାନେ କ୍ରସ୍ କରିଦେଲି ଇହାଦେ। ଆର୍ ଚାଲ କଣ୍ଟିନ୍ୟୁ ଯିମା। ଆର୍ ଇଆଡ଼େ ନଜାରା କିଛି ଏନ୍ତା ଅଛେ ଦେଖୁଥିବ। ତ ଗାଇସ୍, ଇହାଦେ ଟାଇମ୍ ହଉଛେ 9। ଆର୍ ଆକ୍ଚୁଆଲି ମୁଇଁ ଆମର ପ୍ରୟାଗରାଜରୁ ବେଲ ପ୍ରତାପଗଡ଼ ବୋଲି ଗୋଟେ ଜାଗାକେ ପଲେଇ ଆଇଛେ। ଆର୍ ଇନ ମତେ ମନ୍ଦିର ମିଲିଛେ ରହେବାର୍ ଲାଗି, ଯେନ୍ଟା କି କାଲ ଭୈରବ ମନ୍ଦିର, ଯେନ୍ଟା କି ଫାଇନାଲି ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ। ତ ଦେଖିପାରୁଥିବ ଏଇଟା ଅଛନ୍ ଆମର କାଲ ଭୈରବ ମନ୍ଦିର, ଯେନ୍ଟା କି ମାନେ ମୂର୍ତ୍ତି ଗୋଟେ ଅଛେ। ଆର୍ ଆକ୍ଚୁଆଲି ଆପଣମାନେ ଜାନିଛନ୍ ମୁଇଁ ଗୋଟେ ଟେଣ୍ଟ ନେଇଛେ, ଯେନ୍ଟା କି ଲଗେଇ ଦେଇଛେ ଇହାଦେ, ମାନେ ଟେଣ୍ଟ ଲଗା ହେଇଛେ, ମାନେ ମସ୍ତ, ବାହାରେ ଯେନ୍ ହେଲେ ବି ଏଛେନ୍ ରହିକରି ମସ୍ତ ଶୋଇ ପାରମା। ତ ଆକ୍ଚୁଆଲି ମୋର୍ ପାଖେ ଆକ୍ଚୁଆଲି ୟାର ପଇସା ଏତ୍କି ନାଇଁ ଥାଇ, ଯେନ୍ଟା କି ବହୁତ ସାରା ମତେ ହେଲ୍ପ କଲେ ଭାଇମାନେ, ବହୁତ ସାରା ଯେନ୍ ବାଟେ ରାସ୍ତାରେ ପଇସା ଦେଇଛନ୍, ସେ ପଇସାକେ ମୁଇଁ ଯୁଡ଼ି କରି ଯେନ୍ଟା କି ମୁଇଁ ଟେଣ୍ଟ ଗୁଟେ ଆନଲି ଭାଇ। ମାନେ କାଁ କହେମି, ବହୁତ ଦୁଃଖର କଥା। ଇହାଦେ ତ ମୋର୍ ଲାଗି ମାନେ ଖାଇବାର୍ ଲାଗି ବି ପଇସା ନାଇନ। ଆଜି ମ୍ୟାକ୍ସିମମ୍ ମାନେ 80 ଟଙ୍କା ମାତ୍ର ଥିଲା, ଯେନ୍ଟା କି ମୁଇଁ ଗଲି ଆର୍ ସେନ ସାର୍ ମାନଙ୍କୁ କହିଲି ଯେ ମାନେ ଖାନା ପିନା ଦିଲାଲେ। ଆର୍ କାଁ କର୍ମା ଭାଇ, ଏନ୍ତା କିଛି ମୋର୍ ଲାଇଫ୍ର ଇହାଦେ କାଲ୍କେ କଥା ମାନେ କାଁ କର୍ମି ଯେ କିଜାନ, କାଲ୍କେ ଲାଗି ପଇସା ନାଇନ, କିଛି ନାଇନ। ଆର୍ ଫାଇନାଲି ଆଜି ବି ମ୍ୟାକ୍ସିମମ୍ 60 ୟା 70 କିଲୋମିଟର ପାଖାପାଖି ଆଇଛେ। ତ ଚାଲ, ଏନ୍ତା କିଛି ମୋର୍ ଲାଇଫ୍ ଥିଲା ଆଜି, ଆର୍ ବହୁତ ହି ଭଲ୍ ବି, ବହୁତ ବି ଖରାପ ବି। ତ ଚାଲ, ଭିଡ଼ିଓଟା ଏନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ। ତ ଆଶା କରୁଛେ ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା। ଆପଣମାନେ କେନ୍ତା ଲାଗଲା କମେଣ୍ଟ ଜରୁର କହିବେ, ଏଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଜରୁର କରୁନ୍। ତ ଚାଲ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।